ସରୋଜକୁ ମୁଁ ବହୁ ପିଲାଦିନରୁ ଜାଣେ, ତାଙ୍କର ବାଣୀବିହାର ପଢ଼ିବା ଦିନରୁ ହୁଏତ, କିନ୍ତୁ ସେତେବେଳକୁ ସେ ଗୋଟେ ଛୋଟ ହାତ ଲେଖା ଅକ୍ଷରରୁ ତାଙ୍କର ସାହିତ୍ୟିକ ଜୀବନ ଆରମ୍ଭ କରିଥାଏ ସାରିଥାନ୍ତି। କେବଳ ଗପ ବା କବିତା ନୁହେଁ, ସରୋଜ ଏତେ ବେଶୀ ସର୍ଜନଶୀଳ ଯେ ତାଙ୍କ ଜୀବନର ଯାତ୍ରା ବି ସେଇଭଳି ଭାବେ ଗୋଟେ ସୃଜନଶୀଳ ମଣିଷର ଯାହା ଯାତ୍ରା ହେବା କଥା, ସରୋଜଙ୍କର ସୃଜନଶୀଳ ଜୀବନ ଯାତ୍ରା ଠିକ୍ ସେଇଭଳି। ଗୋଟେ ହାତ ଲେଖା କବିତା ବହି କଥା କହୁଥିଲି, ଗୋଟେ ହାତ ଲେଖା ପତ୍ରିକାରୁ ଆରମ୍ଭ କରି ସେ ବହୁତ ପ୍ରକାର ପତ୍ରିକା କରିଛନ୍ତି, ସମ୍ପାଦନା କରିଛନ୍ତି, ଆଉ ନିଜେ ଗପ ଲେଖନ୍ତି, କବିତା ଲେଖନ୍ତି, ଏତେ ସୁନ୍ଦର ଗୀତ ଗାଆନ୍ତି, କମ୍ପୋଜ କରନ୍ତି। ମୁଁ ବେଳେବେଳେ କହେ, ସରୋଜ ତମେ ଏଥିପାଇଁ ଟିକେ ଅଧିକା ସମୟ ଦେଇଥିଲେ ବି ଭଲ ହେଇଥାନ୍ତା। ତାଙ୍କର କ୍ୟାସେଟ୍ରେ ସେ ଯାହା କମ୍ପୋଜ କରିଛନ୍ତି, ଯାହା ଗୀତ ଗାଇଛନ୍ତି ଏବଂ ଯେଉଁ ଲେଖିଛନ୍ତି ଲିରିକ୍ସ, ଏମିତିଆ ଲିରିକ୍ସ ଆଜିକାର ଦିନରେ ଓଡ଼ିଆରେ କେହି ବି ଲେଖନ୍ତି ନାହିଁ। ଯେଉଁଠି ବି ଯେତେବେଳେ ଆପଣ ଶୁଣିବେ ଲାଗିବ ପୁରାପୁରି ଭାବେ ଯେମିତି ଆପଣ ତା ସହିତ କନେକ୍ଟ କରିପାରୁଛନ୍ତି। ସରୋଜଙ୍କ କବିତାର ମୁଁ ଜଣେ ବହୁତ ବଡ଼ ପ୍ରଶଂସକ। ସେ 7 ଦିନରେ ଗୋରାପଣ ଭଳିଆ ବହିର, ଗପ ବହିର ବି ଗାଳ୍ପିକ, ଏବଂ ତାକୁ ସେ ଗୋଟେ ଏଥର ସିନେମା କରିଥିଲେ, ଏଥର ଗୋଟେ ଡ୍ରାମା କରିଥିଲେ। ଡ୍ରାମା ଭାବେ ଯେତେବେଳେ କରୁଥିଲେ ସେତେବେଳେ ସରୋଜଙ୍କ ଭିତରୁ ଯେଉଁ ମାନେ ଡ୍ରାମା ଆର୍ଟିଷ୍ଟର ଯେଉଁ ରୂପ ମୁଁ ଦେଖିଲି, ଯେଉଁ ବାହାରି ଆସିଥିଲା, ମୋତେ ଲାଗିଲା ଯେମିତି ସେ ସେଥିରେ ବି ସଫଳ ହେଇଥାନ୍ତେ। ତାଙ୍କ ଭିତରେ ସର୍ଜନଶୀଳତା ପୁରା ଖୁନ୍ଦି ଖୁନ୍ଦିକିରି ଭଗବାନ ଦେଇଛନ୍ତି, ଈଶ୍ୱର ଦେଇଛନ୍ତି। ଆଉ ଏତେ ସର୍ଜନଶୀଳ ଯେଉଁ ବ୍ୟକ୍ତି, ତାର ଜୀବନର ଯାତ୍ରା ଆମେ ବାହାରକୁ ଯାହା ଦେଖୁ ତାହା ସବୁବେଳେ ହେଇନଥାଏ। କେତେ ପାଦେ ପାଦେ କେତେ କଷ୍ଟ, କେତେ ସଂଘାତ, କେତେ ପ୍ରତିଘାତକୁ ନେଇ ଆଜି ସରୋଜ ବଳ ତିଆରି ହେଇଛନ୍ତି। ଏବଂ ଯେଉଁ ସରୋଜ ବଳକୁ ଆଜି ଆମେ ଆମ ଆଖି ଆଗରେ ଦେଖୁଛୁ, ଭାରି ଖୁସି ଲାଗେ ଭାବିଲେ। ସେ ନିଜେ ତାଙ୍କର ଯେତେବେଳେ ତାରୁଣ୍ୟରେ ବହୁତ କଷ୍ଟ ପାଉଥିଲେ ବା ବହୁତ ସଂଘର୍ଷ କରିଛନ୍ତି ସାହିତ୍ୟରେ ନାଁ କରିବା ପାଇଁ, ଗୀତ ଗାଇବା ପାଇଁ, ଯେମିତିକି ମାନେ ସେ ଜାଣିପାରୁନଥିଲେ ଯେ କେଉଁ ପଟେ କ'ଣ କରିବେ, କାହିଁକିନା ତାଙ୍କ ଭିତରୁ ବିଭିନ୍ନ ପ୍ରକାର ଆହ୍ୱାନ ଆସୁଥିଲା। ବହୁତ ଗୁଡ଼ାଏ ପତ୍ରିକା ସମ୍ପାଦନ କରିଛନ୍ତି। ତିନିଟା କଥା ସେ କରିଛନ୍ତି ମୁଁ ସବୁବେଳେ କହେ, ଯେଉଁଥିପାଇଁ ଓଡ଼ିଆ ସାହିତ୍ୟ ତାଙ୍କୁ ଚିରଦିନ ମନେ ରଖିବ। ଗୋଟେ ଉଦୟରାଗ ବୋଲି ଗୋଟେ ସଂଯୋଜନା କରିଥିଲେ, ଗୋଟେ ପ୍ରୋଗ୍ରାମ, ଯେଉଁଥିରେ ସେ ବହୁତ ନୂଆ ପିଲାଙ୍କର ବହି ପାଇଁ ତାଙ୍କୁ ସେମାନଙ୍କୁ ପୁରସ୍କାର କରିଥିଲେ। ନୂଆ ପିଲା ବୋଲି କହିଦେଲେ ସେମିତି ଆଜି ଯାହା ବୁଝନ୍ତି ସମସ୍ତେ ସେମିତି ନୁହେଁ, ସେ ଖୋଜି ଖୋଜିକିରି ପ୍ରତିଭାମାନଙ୍କୁ ବାହାର କରନ୍ତି, ଯାହାଙ୍କୁ ଦେଖିଲେ ଆମକୁ ଲାଗେ ଯେ ଏତେ ବଢ଼ିଆ ଲେଖିଛି ପିଲାଟା, ଆମେ କେହି ଜାଣିପାରୁନଥିଲୁ। ସରୋଜ ତାକୁ ଅନ୍ଧାରରୁ ଆଲୁଅକୁ ଆଣନ୍ତି। ପ୍ରଥମା ବୋଲି ଗୋଟେ ପାଣ୍ଡୁଲିପି ପ୍ରକାଶନ କରୁଛନ୍ତି, ସବୁ ପିଲାଙ୍କର ନୂଆ ଲେଖୁଥିବା ପିଲାମାନଙ୍କର ପ୍ରଥମ ପାଣ୍ଡୁଲିପି। ତା ଛଡ଼ା ସେ ଏବେ ଗୋଟେ କବିତାର ପ୍ରୋଗ୍ରାମ କରିଥିଲେ, ଯେଉଁଥିରେ କି ମୁଁ ନିଜେ ଜଜ୍ ହେବାର ସୌଭାଗ୍ୟ ପାଇଥିଲି। ସେ କବିତାର ପ୍ରୋଗ୍ରାମରେ ସେ ଯେଉଁ କବିତାମାନଙ୍କୁ, ଯେଉଁ କବି ପ୍ରତିଭାମାନଙ୍କୁ ସାମ୍ନାକୁ ଆଣିଲେ, ତାଙ୍କୁ ସେଦିନ ଯିଏ ଶୁଣିଥିବ ସନ୍ଧ୍ୟାରେ ସେମାନେ ସମସ୍ତେ ସରୋଜଙ୍କର ପିଠି ଥାପୁଡ଼େଇବାକୁ ଇଚ୍ଛା କରିଥିବେ। ସରୋଜ ସବୁବେଳେ ମୋ ପାଇଁ ଗୋଟେ ଶ୍ରଦ୍ଧାଶୀଳ ଉଚ୍ଚାରଣ। ସରୋଜ ମୋ ସାନ ଭାଇ ଭଳି। ତାଙ୍କର ଏଇ ଜନ୍ମଦିନରେ ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଅସରନ୍ତି ସୁମନାସ, ଅନେକ ଭଲ ପାଇବା। ସରୋଜଙ୍କ ଜୀବନଯାତ୍ରା ଏମିତି ଚାଲୁ, ଏମିତି ଅବ୍ୟାହତ ରହୁ ତାଙ୍କର ସର୍ଜନଶୀଳ ଭିତରର ଯାତ୍ରା। ଏବଂ ସରୋଜ ସବୁବେଳେ ଏମିତି ନୂଆ କଥା କରୁଥାନ୍ତୁ, ସବୁବେଳେ ଏମିତି ନୂଆ କଥା କରୁଥାନ୍ତୁ, ଆଉ କାହା ପାଇଁ ଯାହା କରନ୍ତୁ କି ନ କରନ୍ତୁ, ନିଜେ ଖୁସି ରହନ୍ତୁ। ସରୋଜକୁ ବହୁତ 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 ଜନ୍ମଦିନର ସୁମନାସ। Happy birthday to you.